ପୁରା ସରସ ହେଇଯିବ। ଏବେ ଆମ ଘରେ ଆମ ବୋଉ ହେରିକା ସମସ୍ତେ କଣ କହୁନ? ଲିପୁନୁ।
ବାପା କଣ କହୁଥିଲେ? ସେ ଦି ଜଣ ଦି ସଙ୍ଗାତ।
ହଁ, ନାଁ ବି ସେମ୍ ଅଛି ପରା, ପ୍ରତିମା। ବୋଉ ରୁହ, ଗୋଟେ ଫଟୋ ଉଠେଇଦେବା। ବୋଉ ରୁହ। ଦେଖନ୍ତୁ, ଇଏ ଜମା ଛାଡୁନାହାନ୍ତି, ମାନେ ଫେବୁ କହିକି ଅଠା ଲେଖା ଜଏଣ୍ଟ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଦି ଆମର ଆମ ବୋଉ ହଉଛନ୍ତି ସବୁଠାରୁ ବେଷ୍ଟ ବୋଉ। ପାପାଲିଙ୍କ ବୋଉ ହେବେ। ଆଉ ସେପଟେ ଇଏ ମୋ ବୋଉ। ଯା ବୋଉ, ଦିଦି। ଏଇ ସମୟରେ
ଭାଇ ଆମ ଫୋନ ନେଇ ଯାଇଛି, ଯା ଆଣିବୁ ଯା ଯା।
ସମସ୍ତେ ଫାଇନାଲ ଭୋଜି ପୁରା ସରିଲା। ଏବେ ଖାଲି ଖାଲି ସମସ୍ତେ ଯାଉଛନ୍ତି ବି। ଦେଖନ୍ତୁ, ଏଇ ଆଗ ପଟେ ବୋପାଲୋ। ଏବେ
ହଁ ବା।
ବେଶୀ ଗୀତ ଗାଇବେ। ହଁ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକ ଦେଲା ସାରା ଭଗତ ତମ ପାଇଁ।
ଆଉ ଟିକେ ଇଏ ଗୀତ ବୋଲ, ସାଗର ସାର ବୋଲେ।
ସାଗର ସାଗର କ୍ଷୀର ସାଗର ଘରେ ମାଛ କେତେରେ ପାଣି କଣ ଭାଇ ପାଣି। ବଳିଆ, ପଛେ ପଛେ କାଳି, ମଝିରେ ହଳଦୀ ମୁହିଁ, ଡାକ ଦିଏ ଡାହୁକ, ଦାଣ୍ଡ ସାରା ରଥ ଗଡ଼େ ଧାଇଁ ଧାଇଁ।
କଣ ବୋଲୁନ ଗୋଟେ? ବୋଲ, ବୋଲୁନ, ବୋଲ ବୋଲ।
ପଛେ ପଛେ କାଳିଆ, ପଛେ
ଏ ବୋ ଜନ କଣ ବୋଲେ?
ଜନଗଣ ମନ
ଆସୁନ ଗୋଟେ ବୋଲିବ।
ଜୟ ହେ ଭାରତ ମାତା କି ଜୟ, ଜୟ ହେ, ଜୟ ହେ।
ପିଲାମାନେ ସବୁ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି ଦେଖି। ଆମେ ବି ଚାଲ ଖେଳିବା, ଆସ। ଆଜି ତ ସବୁ ହଣ୍ଡା ହାଣ୍ଡି ଧୋଇକି ସବୁ ହାଲିଆ ହେଇଗଲେଣି। ଆଉ ବୋହିକି ନା ଧୋଇକି ଧୁଆ ହେଇନି ନା? ହ୍ୟାଲୋ, ବନ୍ଦ ହେଲା, ଷ୍ଟପ୍। ଆରେ, ଇଏ କି ମ୍ୟୁଜିକ୍ ଚେୟାର?
ଶଙ୍ଖ ବାଜେ, ଘଣ୍ଟ ବାଜେ, ବାଜେ କରତାଲି।
ମଧୁର ମୃଦଙ୍ଗ ବାଜେ ଶୁନିତେ ରସାଲି।
ମଧୁର ମୃଦଙ୍ଗ ବାଜେ ଶୁନିତେ ରସାଲି।
ଶିବ ଶୁକ ନାରଦ ପଞ୍ଚମ ଗାଏ।
ଶିବ ଶୁକ ନାରଦ ପଞ୍ଚମ ଗାଏ।
ନର ହରି ଗଦାଧର ଚାମର ଦୋଲାଏ।
ନର ହରି ଗଦାଧର ଚାମର ଦୁଲାଏ।
ଭିତରକୁ ଯା।
ଆଶୁତୋଷ ତା ନାଁଟା ଦିଆହେଲା।
କଣ ଦେଲ ଭାଇନା?
ଆଶୁତୋଷ।
ତା ଭାଇନା ଅଛି, ତା ଉପର ଭାଇନା।
ଆଶୁତୋଷ ଅଛି।
ହଁ, ଦେଖିଦେବି ଏଠିକି। 3 ବର୍ଷର ସେ ହେଇଗଲାଣି।
ହଉ, ତାହେଲେ ଆଶୁତୋଷ ଅଛି, ତାହେଲେ ୟା ନାଁ ଦେଇଦିଅ।
ବିଶମ୍ବର ଦିଅ ନା ନୀଳକଣ୍ଠ ଦିଅ।
ନୀଳକଣ୍ଠ ଦେଇଦିଅ। ନୀଳକଣ୍ଠ କିଏ ଅଛି?
ଆମେ ଦିବ୍ୟାଂଶୁ ଦେଇଛୁ।
ତମେ ଯାହା ଦିଅ, ଆମେ
ତମେ ନାଁ ବର୍ତ୍ତମାନ କହିଦେଲ, ତେଣୁକରି ଆମେ ଦେଲୁ ନୀଳକଣ୍ଠ।
ନୀଳକଣ୍ଠ ତା ନାମ ଦିଆଗଲା।
ନୀଳକଣ୍ଠ।
ନା ନା, ନୀଳକଣ୍ଠ କାହାର ନାଁ ଅଛି?
ସେ ଲଡୁଆ
ସେ ଶଙ୍କର ଭଗବାନଙ୍କ ନାଁ ତମେ
ଏଇ ଶିବଙ୍କର ନାଁ ହିସାବରେ ନୀଳକଣ୍ଠ ରଖାଗଲା।
ଆଉ ଗୋଟେ ହରିବୋଲ ଦିଅ, ନୀଳକଣ୍ଠ ନାଁ ଦିଅ।
बोल सियावर रामचंद्र भगवान की जय, पुत्र हनुमान की उमापति महादेव की जगन्नाथ स्वामी की नित्य गौरांग बोलांदे कबा बोलांदे कबा मंगलर बोलांदे कबा हनुमानर मनस्कामना।
जय, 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 हरि हरि हरि
କାମନା ପୂର୍ଣ୍ଣର ବୋଲାନ୍ ଦେଖବା, ନୀଳକଣ୍ଠ ଦୀର୍ଘାୟୁ ବୋଲାନ୍ ଦେଖବା, ଦେଖବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାः ସମସ୍ତାः ସୁଖିନୋ ଭବନ୍ତୁ। ଶାନ୍ତି ଶାନ୍ତି ଶାନ୍ତି।
ଏ ନୀଳକଣ୍ଠ, ନୀଳକଣ୍ଠେଶ୍ୱର।
ଆସୁଛନ୍ତି ଆସୁଛନ୍ତି, ନୀଳକଣ୍ଠ ଡାକିଲେ।
ଏ ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର ହେଇଛି ଆଉ ବୁଢ଼ାଟେ ଏଇଟା। ନୀଳକଣ୍ଠେଶ୍ୱର, ଏ ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର ମାମୁଁ କୋଳରେ ଏବେ ଅଛନ୍ତି। ମାମୁଁ ଦେଇଥିଲେ କଣ ଦିବ୍ୟାଂଶୁ ନା କଣ ଗୋଟେ ଦିବ୍ୟାଂଶୁ। ହଁ, ଦିବ୍ୟାଂଶୁ।
ହଉ, ନୀଳକଣ୍ଠେଶ୍ୱର ରହିଲା ଆଉ।
ନୀଳକଣ୍ଠେଶ୍ୱର ଫାଇନାଲ ହେଲା ଆଉ।
ଯେତେବେଳେ ଯୋଉଠିକି ଯିବ
ହେଲା ନୀଳକଣ୍ଠେଶ୍ୱର।
ଉଠେଇ ଦିଅ, ଉଠେଇ ଦିଅ ଗୋଟେ ଫଟୋ ଆଗ। ରହିଥାଅ, ଇଆଡ଼େ ଠିଆ ହୋ। ଆଉ ଭାଇନା, ଇଆଡ଼କୁ ଟିକେ ଠିଆ ହୋ, ଫଟୋଟା ଉଠେଇବ ନା ଆଉ କେତିକି ପଳେଇବ। ଉଠ ବୋ, ଫଟୋଟା ଉଠେଇକି ଦେଖି ଉଠେଇଲୁ।
ହଁ, ଉଠେଇଯିବ।
ହଁ, ମେନ୍ ଲୋକ ଘର କରିବା।
ଭିଡ଼ିଓ କରୁଛି।
ସଂକୀର୍ତ୍ତନରେ ମେନ୍।
ଭାଇନାକୁ ଟିକେ ଛାଡ଼ିଦେବ।
ଆପଣ ପଳେଇବେ କି?
ମାନବ ଶରୀର, ଏ ମାନବ ଶରୀରକୁ ଚରିତାର୍ଥ କରିବା ପାଇଁ ହେଲେ ସେ ପ୍ରଭୁଙ୍କ ନାମ ଟିକେ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କରିବାକୁ ହେବ। ଯେତେବେଳେ ନା ପରିଦାତି ଲକ୍ଷ୍ମୀ ଏଇ ସବୁ କଥା ଶୁଣି ବୈକୁଣ୍ଠପୁରରେ ବିଦାୟ ଦେଇ ଅଯୋଧ୍ୟାକୁ ଗମନ କରିବେ। ପ୍ରଭୁ କହିଲେ, ଲକ୍ଷ୍ମୀ ରହିଯା, ରହିଯା।
ଇଏ ଆମ ପୁଅର ସବୁ ଗିଫ୍ଟ। ତ ଏ ତ ଗିଫ୍ଟ ନୁହଁ, ଏସବୁ ଡ୍ରେସ୍ ସବୁ ଦେଇଛନ୍ତି ବନ୍ଧୁବାନ୍ଧବ ମାନେ। ଗିଫ୍ଟ ଓପନିଂ ହେଇନି। ହଁ, ଗିଫ୍ଟ ଓପନିଂ ହେଇନି, ହବ। ତ ଏଇଟା ଜଣେ ଦେଇଛନ୍ତି। ଏଇଟା କିଏ ଦେଇଛନ୍ତି? ସବୁ ଜାଣିପାରୁନି ଆଉ, ଏକା ଡ୍ରେସ୍ ତ ପିଲାମାନଙ୍କର। ଭଲ ଲାଗୁଛି। Baby dress. ଏଇଟା ବି ଡ୍ରେସଟା।
ଏଥିରେ ବି ସେଇ ପାନି ବୋଉଲୁ ଚେନ୍ ଅଛି।
ଏଟା କ'ଣ ଅରିଜିନାଲ ସୁନା ନା କିଣାଟା ମ?
ପାମ୍ପର୍ସ ବି ଅଛି, ଏଗୁଡ଼ା ଆଗ ଖୋଲିଦବା।
ହଉ, ସେଟା ପଛରେ।
ଦେଖିବି।
ସାଇଡ଼ରେ ବସିକି ଦେଖ। ହେ ଗୁଗି,
ଆଉ ଏଇଟା ଦେଖିନି।
ଗୁଗୁ ଉଠୁ ଗୁଗୁ।
ଟିକେ ଗିଫ୍ଟ
ଇ ହଗିସି ସାଉଥ କେସ୍।
ଝିଅ, ଏଇ ଜରି ଉପରୁ ଉଠିଯା। ଝୁମୁକା ଝୁମୁକା।
ଝୁମୁକା।
ଏଇଟା ଗୋଟେ ଏଇଥିଲୋ ଖୋଲି ଦେଇଛି।
ହଁ।
ଏଇଟା ଗୋଟେ ଖୋଲି ଦେଇଛି। ଖୋଲାରେ ଆଡ଼େ ରଖିଦଉନୁ, ଏଇଟା ଖୋଲିଦବୁ ପୁରା।
ଦିଟା ପସନ୍ଦ।
ଗୁଗୁ ଏପଟ ସାଇଡ଼୍।
ଆଉ ଦେଖିନି ମୁଁ ଜମାରୁ, ଆଉ ଦେଖିନି।
ରୁହ ଟିକେ, ଉପରଟା ଆହୁରି ଗୋଟେ ଅଛି। କିନ୍ତୁ
ସବୁ ଡ୍ରେସ୍ ଆଉ।
ଆଉ ଗିଫ୍ଟ ତ ଖୋଲା ହେଇନି ଆଉ।
ଗିଫ୍ଟ।
ଗିଫ୍ଟ ଓପନିଂ ହେଇନି, ଓପନିଂ ହେଲେ ବି ଦେଖା।
ଗିଫ୍ଟ ଓପନିଂ ହେଇନି, ହେଲେ ଦେଖ।
ସବୁ ବହୁତ ସାରା ଏମିତି ଡ୍ରେସ୍ ଖେଳେଇକି ସବୁ ପକେଇ ଦେଇଛି।
ଆହୁରି ଉପରେ ସବୁ ଥୁଆ ହେଇଛି ବି।
ସବୁଗୁରା ହେନ୍ତି ହେଲ ଝିଅ। ଏ ମନ ମାନେ ନା କି କଣ?
ହୁଁ, ଏ ମନ ମାନେ ନା।
କୋଉ ଫିଲ୍ମ?
ବର୍ଷା ପ୍ରିୟଦର୍ଶିନୀ ଅରିନ୍ଦମ।
ଏ ମନ ମାନେ ନା।
ତାର ବହୁତ ସାରା ଗିଫ୍ଟ ଥୁଆ ହେଇଛି।
ଆହୁରି ଗୋଟେ।
ଆଉ ଏଥିରେ ବି।
ଇଏ ଗୋଟେ ପ୍ୟାଣ୍ଟ ସାର୍ଟ।
ଏଇଟା ଭଲ, ଏଇଟା ବି ଭଲ ନା, ବଡ଼ ହେଲେ ପିନ୍ଧିବେ, ଭଲ ଲାଗୁଛି।
ଜିନ୍ ପ୍ୟାଣ୍ଟ ବି ଅଛି। ହଁ, ତ କାନ୍ଧରେ ପକେଇକି ଓଡ଼ି ଆଣିଲ, ଓଡ଼ି ଗୋଟେ ଆଣିଲେ ଟିକେ ବାହାର ଲାଗିବ ନାଇଁ। ଏଇଟା।
ଏଇଟା କିଏ ଦେଇଛନ୍ତି?
ଏଇଟା ପିଣ୍ଟୁ ଭାଇ ଦେଇଛି।
ଏଇଟା ଆମର ସେପଟୁ ଦୀପି ମ୍ୟାଡ଼ାମଙ୍କର ତାଙ୍କ ଘର ପଟୁ ସମସ୍ତଙ୍କ ପାଇଁ ଆସିଛି।
ଆଉ ଇଏ ସବୁ ଶାଢ଼ୀ ଦେଖିଦିଅ।
ଏ ପରିବାରଙ୍କ ପାଇଁ ଆଉ ନୁହଁ।
ଇଏ ଦେଖ, ଏଇଟା ଭଲ ଲାଗୁଛି ବି, ଏ ଲୁଗା ଗୁରା।
ହଁ, ସବୁ ଭଲ ଲାଗୁଛି। ଆଉ ସେଗୁରା?
ଏଇଟା ଝିଅର ଡ୍ରେସଟା।
ଏଇଟା ଖୋଲୁନୁ, ଖୋଲେ, ବଢ଼ିଆ ଲାଗୁଛି।
ନେବେ କହିଲୁ ତୋ ମାଉସୀ ଲୁଗାଟା, ମାଉସୀ ଲୁଗାଟା ତୁ ରଖିଦେବୁ ତୋର ଗୋଟେ ଆଉ। ହଁ, ମୁଁ ଏଇଥିରୁ ଗୋଟେ ପିଙ୍କ କଲର।
ଦେଖି।
ନେ ନେ।
ଗୁଗି ଡ୍ରେସଟା ଭଲ ଲାଗୁଛି।
କୋଉଟା, ମାଉସୀ ଲୁଗାଟା? ହଁ, ଏଇଟା ମୁଁ ଏଇଟା ନେବେ ସିଏ? ହଁ, ତାଙ୍କୁ ଦେଇଦେବୁ ଏଇଟା ବା, ତୁ ଏଠୁ ରଖିଦେବୁ। ଏଇଠି ଦେଖ।
ହୁଁ, ଭଲ ଲାଗୁଛି ଗୁଗିର।
ଆମ ପୁଅଙ୍କର ଦେଖ।
ରିଷି ପାଇଁ।
ଏଇଟା ରିଷିଙ୍କର ଜିନ୍ ପ୍ୟାଣ୍ଟ।
ହଁ।
ସିଏ ସଦାବେଳେ ଜିନ୍ ଜିନ୍ ହଉଛନ୍ତି ତ, ସେଥିପାଇଁ ଜିନ୍ ପ୍ୟାଣ୍ଟକୁ ଟି ସାର୍ଟ।
ଜିନ୍ ତାର ପସନ୍ଦ। ଆଉ ସେଗୁରା?
ମୁଁ ଦୋକାନ ଖୋଲିକି ବସିଛି।
ହେଇ।
ସେ ସବୁ ଡ୍ରେସ୍। ଏ ସବୁ
ଭାଇନା ମାନଙ୍କ ପାଇଁ ଆଉ।
ଏଇଟା ଭାଇନା ମାନଙ୍କ ପାଇଁ।
ଆଚ୍ଛା, ଗୁଗି ରହ ଟିକେ।
ହେଇଥିଲୁ, ଏଇ ଗୋଟେ ପିଣ୍ଟୁ ଭାଇ ଆଣିଥିଲା କୋଉଥିରୁ ଗୋଟେ।
ଦିଲୁଙ୍କ ପାଇଁ ତ ଏସବୁ ଆସିଛି ଆମର, ଦେଖନ୍ତୁ।
ଏଇ ପ୍ୟାଣ୍ଟ ସାର୍ଟ ଦେଖିଥିଲ?
ନା।
ଏଇଟା ହଉଛନ୍ତି ଭାଇନା ମାନଙ୍କ ପାଇଁ ଆଉ।